ପୌର ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆଜି ହେଉଛି ପୌର ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନବରଙ୍ଗପୁର ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଆଜି ଅନ୍ତିମ ଦିନରେ ତିନି ପ୍ରମୁଖ ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଏବଂ ସମସ୍ତ ଦଳର କାଉନସିଲରମାନେ ସେମାନଙ୍କର ନାମାଙ୍କନ ପତ୍ର ପୌରପାଳିକା କାର୍ଯ୍ୟାଳୟଠାରେ ଦାଖଲ କରିଛନ୍ତି।
ଯେପରି ଭାବରେ ନବରଙ୍ଗପୁର ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଅଦ୍ଭୁତପୂର୍ବ ସଫଳତା ବିଜୁ ଜନତା ଦଳକୁ ମିଳିଥିଲା, ତାର ପୁନରାବୃତ୍ତି ହେବ। ନବରଙ୍ଗପୁର ମ୍ୟୁନିସିପାଲିଟି ଏବଂ ଉମରକୋଟ ମ୍ୟୁନିସିପାଲିଟି ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଏବଂ କାଉନସିଲର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ବିପୁଳ ସଂଖ୍ୟାରେ ଭୋଟ ପାଇକି ଜିତିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ବିଜୁ ଜନତା ଦଳ ସରକାରର ଜନକଲ୍ୟାଣକାରୀ ଯୋଜନା ସମସ୍ତଙ୍କ ଘରେ ଘରେ, ଦ୍ୱାରେ ଦ୍ୱାରେ ପହଞ୍ଚେ ଏବଂ ସମସ୍ତ ପରିବାରକୁ ପ୍ରଭାବିତ କରି ତାଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିଛି, ଯାହାର ଫଳସ୍ୱରୂପ ସମସ୍ତେ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ ଭୋଟ ଦେଇକି ଜିତେ।
ପାରୁଥିବା ଓଡ଼ିଶାରେ ଯେତେଟା ମ୍ୟୁନିସିପାଲିଟି କର୍ପୋରେସନ୍ NAC ଅଛି, ସେଇଠି ବିଜେଡ଼ିର ଦୁସ୍ଥିତି ଜାଣିପାରୁଥିବା। ସେଥିପାଇଁ ସେମାନେ ଲିଙ୍ଗରିଂ କରି କରି ପ୍ରାୟ 8-9 ବର୍ଷ ପରେ ଏବେ ଇଲେକ୍ସନ୍ କରୁଛନ୍ତି, ମ୍ୟୁନିସିପାଲିଟି ଇଲେକ୍ସନ୍। ନବରଙ୍ଗପୁରର ପୌର ପରିଷଦର ଯେଉଁ 17 ଗୋଟି ୱାର୍ଡ଼ ଅଛି ଆଉ ବର୍ତ୍ତମାନ ଯେଉଁ ଡାଇରେକ୍ଟ ଚେୟାରମ୍ୟାନ୍ ଇଲେକ୍ସନ୍ ହେଉଛି, ଚେୟାରମ୍ୟାନ୍ ଏବଂ 17 ଗୋଟି ୱାର୍ଡ଼ ମେମ୍ବର ଆମେ ଭଲ ଭଲ କ୍ୟାଣ୍ଡିଡେଟ୍ ଯିଏ ଜିତିପାରିବେ, ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶ ରଖିକରି ଯିଏ ସେବା କରିବେ, ସେମାନଙ୍କୁ ସମସ୍ତଙ୍କୁ ସୁଟେବୁଲ୍ ଦେଖିକରି ଦିଆହେଇଛି।
କେତେଟା ୱାର୍ଡ଼ରେ ଆସିଲା ଭଳିଆ ବିଜୟ ହେଲା ଭଳିଆ?
ଆମେ ସବୁ ୱାର୍ଡ଼ରେ ବିଜୟ ହେବୁ। ଭାରତୀୟ ଜନତା ପାର୍ଟି ଗତ ଦିନରେ ମଧ୍ୟ ମାନନୀୟ ମୋଦିଜୀଙ୍କର ବିକାଶମୂଳକ କାମ ଏବଂ ପ୍ରତ୍ୟେକ ଘରେ ଜନକଲ୍ୟାଣ କାମ କେନ୍ଦ୍ର ସରକାରଙ୍କର ହେଇଛି। ନିଶ୍ଚୟ ଭାବରେ ଲୋକ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଜିତେଇବେ।
ପାଢ଼ୀ, ମୁଁ ବିଜୁ ଜନତା ଦଳରୁ ତରଫରୁ ଠିଆ ହେଇଛି 1 ନମ୍ବର ୱାର୍ଡ଼ରେ। ଆଉ
କ'ଣ ମାନେ ଆପଣ ଜିତିଲା ପରେ କ'ଣ କରିବେ ସାହି ପାଇଁ?
ସମସ୍ତଙ୍କର ସାହାଯ୍ୟ ସହଯୋଗରେ ମୁଁ ଠିଆ ହେଇଛି। ଆଉ ସମସ୍ତଙ୍କର ରାସ୍ତା ଆଉ ଯାହା ସବୁ ଥିବ।
ଆପଣ ପ୍ରତିକ୍ରିୟା କ'ଣ ରହିଛି ଆଉ କେତେଟା ୱାର୍ଡ଼ରେ କେତେ ଜଣ ଠିଆ ହେଇଛି ଆଉ କଂଗ୍ରେସ କ'ଣ ଦୁର୍ବଳ ଭାବୁଛି?
କଂଗ୍ରେସ କେବେ ଦୁର୍ବଳ ନୁହେଁ। ଆଉ ଆମେ ଆଗାମୀ ଦିନରେ କ୍ୟାଣ୍ଡିଡେଟ୍ ଆମେ ଦେଇଥିଲୁ ବିଜେଡ଼ିକୁ, ସେମାନେ ବିକ୍ରି ହେଇଯାଇଛନ୍ତି। ଆଉ ନିଜେ ନବୀନ ପଟ୍ଟନାୟକ ଦଲାଲ ସାଜି ସେମାନଙ୍କୁ କିଣିଛନ୍ତି। ଆଉ ଆମେ କଂଗ୍ରେସ କେବେ ଦୁର୍ବଳ ନୁହେଁ। ନେକ୍ସଟ ମୁମେଣ୍ଟରେ ପଳେଇଛନ୍ତି, ସେମାନଙ୍କୁ ଆମେ କାଉଣ୍ଟର ଦେବୁ ନିଶ୍ଚୟ। ଦିନେ ନା ଦିନେ ଆମେ କାଉଣ୍ଟର ଦେବୁ। ସମୟ ନଥିଲା, ଅଳ୍ପ କିଛି କ୍ୟାଣ୍ଡିଡେଟ୍ ଆମେ ଦେଇପାରିଲୁ। ଆମେ ସ୍ୱୀକାର କରୁଛୁ, ଅଳ୍ପ କିଛି କ୍ୟାଣ୍ଡିଡେଟ୍ ଦେଇଛୁ। ଆଗାମୀ ଦିନରେ ବିଜୟ, ନେକ୍ସଟ ଆଗ ଇଲେକ୍ସନରେ 1500 ଭୋଟ ଡିଫରେନ୍ସ ଥିଲା, ଇଲେକ୍ସନରେ 2500 ଭୋଟରେ ଆମେ ବିଜୟ ଲାଭ କରି ଆମର ଚେୟାରମ୍ୟାନ୍ ଗଠନ କରିବୁ।
ନମସ୍କାର ମୋର ସମସ୍ତ ଜିଲ୍ଲାବାସୀ ଓ ସାହି ବାସିନ୍ଦାଙ୍କୁ। ମୁଁ ସୌମ୍ୟା ମହାପାତ୍ର, 17 ନମ୍ବର ୱାର୍ଡ଼ରେ କାଉନସିଲର ଭାବରେ ଠିଆ ହେଇଛି। ଆଉ ମୋର ଜେଜେବାପା 30 ବର୍ଷ ପର୍ଯ୍ୟନ୍ତ ରାଜନୀତିରେ ଥିଲେ, ତାପରେ ମୋ ବାପା 15 ବର୍ଷ ଥିଲେ, ତାପରେ ମୁଁ ଏବେ ଫାର୍ଷ୍ଟ ଟାଇମ୍ ପାଇଁ କଣ୍ଟେଷ୍ଟ କରିଛି। ଆଉ ଆମ ୱାର୍ଡ଼ରେ ତ କୌଣସି କିଛି ଅସୁବିଧା, କୌଣସି ପ୍ରୋବ୍ଲେମ୍ କିଛି ବି ନାହିଁ। ଆଉ ଯଦି ବି କ'ଣ ଅଧୁରା ରହିଯାଇଛି, ସେଟାକୁ ମୁଁ ପୂରଣ କରିବି। ଆଉ ମୁଁ ଠିଆ ହେଇଛି ବିଜେଡ଼ିରେ ଶଙ୍ଖ ଚିହ୍ନରେ। ଆଉ ମୋତେ ଏଇ ଟିକଟ ଦେଇଥିବାରୁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ବାପା, ମୁଁ ରାଜନୀତିକୁ ଆସିବାର ମୋର କୌଣସି ଇଚ୍ଛା ନଥିଲା, ମୋ ବାବାଙ୍କର ଉତ୍ସାହ ପାଇଁ ବୋଲି ମୁଁ ରାଜନୀତିକୁ ଆସିଛି। ଆଉ ଯଦି ବି କ'ଣ ସାହି ବାସିନ୍ଦା ମୋର କ'ଣ ବି ଅସୁବିଧା ଅଛି, ମୁଁ ସେମାନଙ୍କର ପାଖରେ ଠିଆ ହେବି ସବୁବେଳେ। ଆଉ ମୋ ବାପା ତ ସାହି ବାସିନ୍ଦା ଜାଣିଥିବେ, ସମସ୍ତେ ବି ଜାଣିଥିବେ କ'ଣ କରିଛନ୍ତି। ଆଉ ମୁଁ ଯାହା ବି ହେବ, ଯେ ଯେତେବେଳେ ବି ଯାହା କହିବେ, ମୁଁ ସେମାନଙ୍କ ସହିତ ଅସୁବିଧାରେ ରହିବି।